ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଗଣେଷ ପୂଜା ସ୍ପେଶାଲରେ ଭେଜ୍ ଥାଳି ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ ଆଉ ବହୁତ ସିମ୍ପଲ ସିମ୍ପଲ ଆଇଟମ୍ ମୁଁ ଏଠାରେ ସେୟାର କରିଛି। ଆପଣମାନେ ମଧ୍ୟ ଗଣେଶ ପୂଜାରେ ଏଇଭଳି ଭାବରେ ଭେଜ୍ ଥାଳି ପ୍ରିପେୟାର କରି ଖାଇ ଏନ୍ଜୟ କରିପାରିବେ। ଭେଜ୍ ଥାଳିରେ ମୁଁ ବହୁତ ସିମ୍ପଲ ସିମ୍ପଲ ଆଇଟମ୍ ରଖିଛି, ସମସ୍ତେ ଏହାକୁ ବନେଇକି ଖାଇ ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ଘରକୁ ଯଦି ଗେଷ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ବନେଇକି ଦେଇପାରିବେ। ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗଣେଷ ପୂଜା ସ୍ପେଶାଲରେ ବିନା ପିଆଜ ରସୁଣରେ ଭେଜ୍ ଥାଳି ରେସିପିଟି ସେୟାର କରିବି। ଥାଳିରେ ମୁଁ କ'ଣ କ'ଣ ଆଇଟମ୍ ରଖିଛି, ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏଇଭଳି ଭାବରେ ଥାଳି ପ୍ରିପେୟାର କରି ଗଣେଶ ପୂଜାରେ ଖାଇ ଏନ୍ଜୟ କରିପାରିବେ। ଆଗରୁ ମୁଁ ବିଭିନ୍ନ ପ୍ରକାରର ଥାଳିର ରେସିପି ସେୟାର କରିଛି, ସେ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ଗଣେଷ ପୂଜା ସ୍ପେଶାଲରେ ଭେଜ୍ ଥାଳି ରେସିପିଟି ସେୟାର କରିବି। ରେସିପି ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଗଣେଶ ପୂଜା ସ୍ପେଶାଲରେ ବିନା ପିଆଜ ରସୁଣରେ ଭେଜ୍ ଥାଳି ରେସିପିଟି। ଭେଜ୍ ଥାଳି ବନେଇବା ପାଇଁ ପ୍ରଥମେ ଆମେ ଅରୁଆ ଭାତ ରାନ୍ଧିବା। ସେଥିପାଇଁ ମୁଁ ଏଠାରେ ପାଣି ଗରମ କରିନେଇଛି। ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ଚାଉଳ ମୁଁ ଗୋଟେ ଗ୍ଲାସ୍ ଧୋଇକି ରଖିଥିଲି, ତାକୁ ଦେଇଦେବା। ଏହାକୁ ଟିକେ ଭଲକି ଗୋଳେଇ ନେବା। ଚାଉଳ ଦେଇ ସାରିଲା ପରେ ଗୋଳେଇ ନେବେ, ନଚେତ ଅରୁଆ ଚାଉଳ ତଳୁ ଲାଗିଯାଏ। ଗ୍ୟାସର ଫ୍ଲେମ୍କୁ ଲୋ କରି ଚାଉଳକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏହାକୁ ଏବେ ଅଧା କଭର କରିନେବା, ପୁରା କଭର କରିବେନି, ନଚେତ ଉତୁରି ଯିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଟମାଟର ଖଟା ବନେଇବା। ସେଥିପାଇଁ ମୁଁ ଏଠାରେ ଟମାଟରକୁ ଧୋଇକି କାଟି ନେଇଯାଇଛି। ପ୍ରଥମେ ଟମାଟରକୁ ପ୍ରେସର କୁକରରେ ଦେଇଦେବା। ଗୋଟେ କପ୍ ପାଣି ଦେଇଦେବା, ନଚେତ ପ୍ରେସର କୁକରରେ ଟମାଟର ଲାଗିଯିବ। ଆପଣମାନେ ଭାବୁଥିବେ ପ୍ରେସର କୁକରରେ ଟମାଟରକୁ କ'ଣ ପାଇଁ ସିଝା ହେଇଛି। ପ୍ରେସର କୁକରରେ ସିଝେଇ ଦେଲେ ବହୁତ କମ୍ ସମୟରେ ଟମାଟର ଆମର ସିଝିଯିବ, ଯେହେତୁ ଏଇଟା ହାଇବ୍ରିଡ୍ ଟମାଟର। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଦେବେ। ଏହାକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନଡ଼ିଆ ତରକାରୀ ବନେଇବା ପାଇଁ ନଡ଼ିଆକୁ ମୁଁ ଏଠାରେ କୋରିକି ନେଇଯାଇଛି। ଏହା ସହିତ ହାଫ୍ କପ୍ ଚାଉଳକୁ ମୁଁ ଭିଜେଇ ନେଇଯାଇଛି, ଅରୁଆ ଚାଉଳକୁ ଭିଜେଇ ନେବେ। ଏବେ ଚାଲନ୍ତୁ ସେଇ ଅରୁଆ ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ମୁଁ ଏବେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେଉଛି। ଏହା ସହିତ କୋରେଇକି ରଖିଥିବା ନଡ଼ିଆ ଦେଇଦେବା। ଅଳ୍ପ ଟିକେ ନଡ଼ିଆ କୋରା ଆପଣମାନେ ରଖିବେ, ଟମାଟର ଖଟାରେ ଦେବା। ଏଠି ଦେଖନ୍ତୁ ଅଦାକୁ ମୁଁ କାଟିକି ଦେଇଦେଇଛି, ଦୁଇଟି ଶୁଖିଲା ଲଙ୍କା ଦେଇଛି, ଜିରା 1.5 ଚାମଚ ଦେଇଦେବେ, ଛୋଟ ଚାମଚରେ 1.5 ଚାମଚ ଦେବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଏହାକୁ ପେଷ୍ଟ ବନେଇ ନେବେ। ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ପାଣି ଦେଇ ଭଲକି ଗୋଟେ ପେଷ୍ଟ ବନେଇ ନେବେ। ଦେଖିପାରୁଥିବେ ନଡ଼ିଆ ଆଉ ଚାଉଳକୁ ଭଲ ଭାବରେ ମୁଁ ଏଠାରେ ବାଟି ନେଇଯାଇଛି। ଏହାକୁ ଗୋଟେ ବାଉଲ ଦେହରେ ଦେଇଦେବା। ଯେହେତୁ ନଡ଼ିଆ ବରା ବନେଇବା ସେଥିପାଇଁ ଆପଣମାନେ କମ୍ ପାଣି ଆଡ଼୍ କରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ବରା ପାଇଁ ମିକ୍ସଚର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ମସଲା ବାଟି ନେବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ପ୍ରଥମେ ଆମେ ଜିରା ଦେଇଦେବା। ଜିରା ମୁଁ ଏଇଠି 1.5 ଚାମଚ ଦେଇଛି, ଛୋଟ ଚାମଚରେ 1.5 ଚାମଚ ଦେଇଛି। ଅଦା 1 ଇଞ୍ଚ କି କାଟିକି ଦେଇଦେବା। ଚାରମଗଜ 1 ଚାମଚ ଦେଇଛି। ଏହା ସହିତ ଶୁଖିଲା ଲଙ୍କା, ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ଗୋଟେ ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଦେଇଛି। ଏବେ ସେଥିରେ ଅଳ୍ପ ପାଣି ଦେବା। ଯେହେତୁ ଟମାଟର ଦେଇଛନ୍ତି ଅଳ୍ପ ପାଣି ଆଡ଼୍ କରି ଭଲ ଭାବରେ ମସଲାକୁ ବାଟି ନେବେ। ଚାରମଗଜ ପରିବର୍ତ୍ତେ ଚିନାବାଦାମ ହଉ କାଜୁ ବାଦାମ ମଧ୍ୟ ବାଟି ପାରିବେ। ଦେଖିପାରୁଥିବେ ମସଲା ପେଷ୍ଟ ବିଲକୁଲ ନଡ଼ିଆ ବରା ତରକାରୀ ପାଇଁ ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ଟମାଟର ଆମର ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ ଏବେ ଚାଲନ୍ତୁ ଖଟା ବନେଇବା। କଡ଼େଇଟିକୁ ଗରମ କରି ତେଲ 2 ଚାମଚ ଦେଇଦେବେ। ତେଲ ଗରମ ହେଇଗଲେ ପଞ୍ଚୁଫୁଟଣ ହାଫ୍ ଚାମଚ ଦେବେ। ଛେଚିକି ରଖିଥିବା ଅଦା ଦେଇଦେବା। ହାଫ୍ ଚାମଚ ଅଦାକୁ ଛେଚିକି ଦେଇଦେବେ ଆଉ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ବି ଦେବେ। ଭୃସଙ୍ଗ ପତ୍ର ଅଳ୍ପ ଟିକେ ଦେଇ ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଟମାଟରକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ଖଜୁର କୋଳି ଦେଇଦେବା। ଖଜୁର କୋଳି ଟମାଟର ଖଟାରେ ଦେଲେ ବହୁତ ଭଲ ଲାଗେ। ନଡ଼ିଆ କୋରା ଅଳ୍ପ ଥିଲା ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବା।
ଫୁଟିଗଲେ ଏବେ ଚିନି ଆଡ଼୍ କରିବା। ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, ସୁଗର ଫ୍ରି ମଧ୍ୟ ଦେଇପାରିବେ। ଭଲକି ଟିକେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିବା। ଏହାକୁ ଟିକେ କଭର କରିନେବା 2 ମିନିଟ୍ ପାଇଁ, ଚିନି ଟମାଟର ସହିତ ଭଲକି ଟିକେ ମିଶିଯିବା ପାଇଁ। ଦେଖିପାରୁଥିବେ, ଟମାଟର ଖଟା ବିଲକୁଲ ଆମର ରେଡି ହେଇ ଆସିଲାଣି। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଟମାଟର ଖଟାର ସ୍ୱାଦ ବହୁତ ବଢ଼ିଆ ଆସେ। ଏଭଳି ଭାବରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଟମାଟର ଖଟା ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ହରଡ଼ ଡାଲି ବନେଇ ନେବା। ହରଡ଼ ଡାଲି, ମିଠା ହରଡ଼ ଡାଲି ବନେଇବା ମନ୍ଦିରରେ ଯେଉଁଭଳି ଭାବରେ ବନାଯାଏ, ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ହରଡ଼ ଡାଲିକି ଧୋଇକି ପ୍ରେସର କୁକରରେ ଦେଇଦେଇଛି। ଏବେ ସେଥିରେ ପାଣି ଆଡ଼୍ କରିବା। ପାଣି ଏଠାରେ ମୁଁ ଗୋଟେ ଗ୍ଲାସ୍ ଦେଇଛି। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଛେଚିକି ରଖିଥିବା ଅଦା ହାଫ୍ ଚାମଚ ଦେବେ। ଚିନି ମୁଁ ଏଇଠି ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଦେଇଛି। ଚାହିଁଲେ ଆପଣମାନେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ମନ୍ଦିରରେ ଗୁଡ଼ ଆଡ଼୍ କରାଯାଏ। ଏହାକୁ ଏବେ ସିଝିବା ପାଇଁ ଛାଡ଼ିବା। ଆର ଫ୍ଲେମ୍ରେ ବସେଇ ନେବା। ଏବେ ଚାଲନ୍ତୁ ତାୱାଟିକୁ ଗରମ କରିନେବା। ଏବେ ଚାଲନ୍ତୁ ଦେଖିନେବା, ଭାତ ଆମର ହେଇ ଆସିଲାଣି। ଦେଖନ୍ତୁ, ଭାତ ଆମର ବଢ଼ିଆ ଭାବରେ ହେଇଯାଇଛି। ଏହାକୁ ଏବେ ଗାଳି ନେବା ଷ୍ଟୋଭଟିକୁ ବନ୍ଦ କରି। ଦେଖନ୍ତୁ, ଅରୁଆ ଭାତ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ କଭର କରିନେବା। ଏବେ ଚାଲନ୍ତୁ, ତାୱା ଆମର ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେବା। ନଡ଼ିଆ ବରା ବନେଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ନଡ଼ିଆ ବଟା ରଖିଥିଲେ ଚାମଚ ସାହାଯ୍ୟରେ ଆପଣମାନେ ଏଇଭଳି ଭାବରେ ଛୋଟ ଛୋଟ ବରା କରିନେବେ ତାୱା ଦେହରେ ଦେଇ। ବରାର ସାଇଜ୍ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଛୋଟ କିମ୍ବା ବଡ଼ କରିପାରିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବରାକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେବେ। ଦରକାର ପଡ଼ିଲେ ଗୋଟେ ଚାମଚ ତେଲ ଏହା ଉପରେ ମଧ୍ୟ ଏଭଳି ଭାବରେ ଆଡ଼୍ କରିନେବେ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ଓଲଟେଇ ନେବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଆର ସାଇଡ଼୍କି ଓଲଟେଇ ନେଉଛି। ଏଇଭଳି ଭାବରେ ଦୁଇ ସାଇଡ଼୍କି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି ଭଲକି ଟିକେ ବରା ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ, ତରକାରୀ ବନେଇବା ପାଇଁ ନଡ଼ିଆ ବରା ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏଇଭଳି ଭାବରେ ଆପଣମାନେ ସବୁ ନଡ଼ିଆ ବରା ଗୁଡ଼ିକୁ ବନେଇ ନେବେ ତରକାରୀ ବନେଇବା ପାଇଁ। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିନେବା, ହରଡ଼ ଡାଲିର ପ୍ରେସର କୁକର ଥଣ୍ଡା ହେଇଯାଇଛି, ଢାଙ୍କୁଣୀଟିକୁ କାଢ଼ି ନେବା। ଦେଖନ୍ତୁ, ହରଡ଼ ଡାଲି ଆମର ବଢ଼ିଆ ଭାବରେ ସିଝି ଯାଇଛି। ହରଡ଼ ଡାଲିକି ବେଶୀ ସିଝେଇବେନି, ମନ୍ଦିର ଡାଲି ଏଇଭଳି ଭାବରେ ଆପଣମାନେ ସିଝେଇବେ। ଡାଲି ଆମର ଗୋଟା ଗୋଟା ରହିଥିବା ଦରକାର। ଏବେ ଚାଲନ୍ତୁ ମିଠା ଡାଲିକି ଆମେ ଛୁଙ୍କ ଦେବା। କଡ଼େଇଟିକୁ ଗରମ କରି ତେଲ ଦେଇଦେବା। ତେଲ ପରିବର୍ତ୍ତେ ଆପଣମାନେ ଘିଅ ମଧ୍ୟ ଦେଇପାରିବେ। ଶୁଖିଲା ଲଙ୍କା ଦେଇଦେବା, ଜିରା ଦେଇଦେବା, ସୋରିଷ ମଧ୍ୟ ଦେଇଦେବା। ହାଫ୍ ଟି ସ୍ପୁନ୍ ଜିରା ଆଉ ସୋରିଷ ଦେବେ, ହିଙ୍ଗୁ 2 ପିଞ୍ଚ ଦେବେ। ଦେଇ ଏହାକୁ ଟିକେ ଭାଜି ନେବେ। ଭାଜିଗଲେ ସିଝେଇକି ରଖିଥିବା ମିଠା ଡାଲିକି ଦେଇଦେବା। ମନ୍ଦିର ଡାଲିରେ ଘିଅ ୟୁଜ୍ ହୁଏ, ମୁଁ ଏଇଟାରେ ତେଲ ୟୁଜ୍ କରିଛି। ଦେଖିପାରୁଥିବେ, ମିଠା ଡାଲି ଆମର ବିଲକୁଲ ମନ୍ଦିର ଷ୍ଟାଇଲରେ ମୁଁ ଏଠାରେ ବନେଇ ନେଇଛି। ଏବେ ଚାଲନ୍ତୁ ଖିଚିଡ଼ି ବନେଇବା। ପରିବା ଖିଚିଡ଼ି ବନେଇବା ପାଇଁ ପ୍ରେସର କୁକରକୁ ଗରମ କରି ଘିଅ ଗୋଟେ ଚାମଚ ଦେଇଦେବା। ଏବେ ସେଥିରେ ଶୁଖିଲା ଲଙ୍କା ଦେଇଦେବା, ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା, ଛେଚିକି ରଖିଥିବା ଅଦା ଦେଇଦେବା, 2ଟି ତେଜପତ୍ର ଦେଇଦେବା। ଏହାକୁ ଟିକେ ଭଲକି ଟିକେ ଭାଜି ନେବା। ଅଦାକୁ ବେଶୀ ଭାଜିବେନି, ଭାଜିଦେଲେ ତାର ଫ୍ଲେଭରଟି ଚାଲିଯାଏ। ଏଇଭଳି ଭାବରେ 2 ମିନିଟ୍ ପାଇଁ ଆପଣମାନେ ଅଦାକୁ ଘିଅରେ ଭଲକି ଟିକେ ଭାଜି ନେବେ। ପରିବାରେ ମୁଁ ଏଇଠି ଆଳୁ ଆଉ ଗାଜରକୁ କାଟିକି ନେଇଯାଇଛି। ଆପଣଙ୍କ ପାଖରେ ଯଦି ବିନ୍ସ ଆଉ ଫୁଲକୋବି ଥାଏ, ତାକୁ ମଧ୍ୟ ଆଡ଼୍ କରିପାରିବେ। ପରିବା ଦେଇ ଭଲକି ଟିକେ ଗୋଳେଇ ନେବା। ଯେହେତୁ ମୋ ପାଖରେ ପରିବା ଏତେ ଆଭେଲେବୁଲ୍ ନଥିଲା, ସେଥିପାଇଁ ଗାଜର ଆଉ ଆଳୁ ଦେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଆଉ ଗୋଟେ କପ୍ ମୁଗ ଡାଲି ଦେଇଛି। ଭଜା ମୁଗ ଡାଲିକି ଭଲ ଭାବରେ ଧୋଇକି ଏବେ ଆଡ଼୍ କରିନେବା। ଏହାକୁ ଏବେ ଗୋଳେଇ ନେବା। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ଚାଉଳ ଆଉ ମୁଗ ଡାଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚ ଦେଇଦେବେ, ଭଜା ଜିରା ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବେ।
ଦେଇ ଭଲ ଭାବରେ ଗୋଳେଇ ନେବେ। 2 ମିନିଟ୍ ପାଇଁ ଆପଣମାନେ ଏହାକୁ ଘିଅରେ ଟିକେ ଭାଜି ନେବେ। ଏବେ ଆମେ ପାଣି ଆଡ଼୍ କରିବା। ପାଣି ଆପଣମାନେ ଏଇଠି 1.5 ଗ୍ଲାସ୍ ପାଣି ଆଡ଼୍ କରିନେବେ। ଯେଉଁ ଗ୍ଲାସ୍ରେ ଆପଣମାନେ ଅରୁଆ ଚାଉଳ, ମୁଗ ଡାଲିକି ମାପିକି ନେଇଥିବେ, ସେମ୍ ଗ୍ଲାସ୍ରେ ଆପଣମାନେ ପାଣି ଆଡ଼୍ କରିବେ। ଯଦି ଗ୍ଲାସ୍ ପରିବର୍ତ୍ତେ ବାଉଲ୍ ନେଇଛନ୍ତି, ତାହେଲେ ବାଉଲରେ ମଧ୍ୟ ପାଣି ଆଡ଼୍ କରିବେ, ଯାହାଫଳରେ ପାଣିର ମାପଟି ଆପଣମାନେ ପାଇପାରିବେ। ଏବେ ଏହାକୁ କଭର କରି ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରି ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ, ନଡ଼ିଆ ବରା ତରକାରୀ ବନେଇବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲଙ୍କା ଗୁଣ୍ଡ ମୁଁ ଏଇଠି 1 ଚାମଚ ଦେଇଦେଇଛି। ମସଲାରେ ଆମେ ଶୁଖିଲା ଲଙ୍କା ବାଟିଛନ୍ତି, ସେଇ ଅନୁଯାୟୀ ଆପଣମାନେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏଇଟା ଯେହେତୁ କାଶ୍ମୀର ଲଙ୍କା ଗୁଣ୍ଡ, ବେଶୀ ରାଗ ଲାଗିବନି। ଏହାକୁ ଦେଇ ଭଲ ଭାବରେ ମସଲାକୁ ଟିକେ କଷି ନେବା। ନଡ଼ିଆ ବରା ତରକାରୀ ବନେଇବା ପାଇଁ ମୁଁ ଏଇଠି ଆଳୁକୁ ସିଝେଇକି ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ବରାରେ ଆମେ ଆଳୁ ୟୁଜ୍ କରିବା। ଏଇଭଳି ଭାବରେ ସିଝେଇକି ଆଳୁକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବେ। ବହୁତ କମ୍ ସମୟରେ ଆପଣମାନେ ତରକାରୀ ବନେଇ ପାରିବେ। ମସଲାକୁ ଭଲକି କଷି ନେବା। ମସଲା କଷି ହେଇଗଲାଣି, ଦେଖିପାରୁଥିବେ। ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଏବେ ସେଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ନଡ଼ିଆ ବରାରେ ପାଣି ବହୁତ ଟାଣି ନିଏ। ବରା ଯେତେବେଳେ ଆଡ଼୍ କରିବେ, ଗ୍ରେଭି ଆମର କମିଯିବ, ସେଥିପାଇଁ ଆପଣମାନେ ଟିକେ ଅଧିକ ପାଣି ଆଡ଼୍ କରିଥିବେ। ଏହାକୁ ଏବେ କଭର କରିନେବା, ଫୁଟିବା ପାଇଁ ଛାଡ଼ିବା। ଆଳୁ ତ ଆମର ଭଲ ଭାବରେ ସିଝି ଯାଇଛି, କେବଳ ପାଣି ଫୁଟିଲେ ଆମେ ଏବେ ସେଥିରେ କସ୍ତୁରୀ ମେଥି 1 ଚାମଚ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ଧନିଆ ପତ୍ର ପଛରେ ଆଡ଼୍ କରିବା। ଦେଇକି ଏହାକୁ ଟିକେ ଗୋଳେଇ ନେବା। ଏବେ ସେଥିରେ ନଡ଼ିଆ ବରା ଗୁଡ଼ିକୁ ଆଡ଼୍ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ ବରା ଯେତେବେଳେ ଆପଣମାନେ ଆଡ଼୍ କରୁଛନ୍ତି। ବରା ଗୁଡ଼ିକୁ ଦେଇ ସାରିଲା ପରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଦେଖିପାରୁଥିବେ, ବରା ଦେଇ ସାରିଲା ପରେ ପାଣି ଟିକେ ଆମର ଆଉ ଟିକେ ଆଡ଼୍ କରିନେବା, କାରଣ ବରା ଗୁଡ଼ିକ ସିଝିଗଲା ପରେ ଗ୍ରେଭି ଆମର କମିଯିବ। ସେଥିପାଇଁ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରି ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ କି ଏହାକୁ ଆପଣମାନେ 1 ମିନିଟ୍ ପାଇଁ ଫୁଟେଇ ନେବେ। ବେଶୀ ସମୟ ଫୁଟେଇବେନି, ନଚେତ୍ ବରା ଗୁଡ଼ିକ ଖୋଲିଯିବ। ଦେଖିପାରୁଥିବେ, ଏଇଭଳି ଭାବରେ ଭଲକି ଟିକେ ଫୁଟିଗଲେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବେ। କଟା ଧନିଆ ପତ୍ର ଦେଇଦେବା। ଏଥର ଆମର ବିନା ପିଆଜ ରସୁଣରେ ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ଷ୍ଟେପ୍ରେ। ପ୍ରେସର କୁକର ଥଣ୍ଡା ହେଇଯାଇଛି, ଖିଚୁଡ଼ି ବି ଆମର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ, ପରିବା ଖିଚୁଡ଼ି ବିଲକୁଲ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ଖିଚୁଡ଼ି ବନେଇ ପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦହି ବୁନ୍ଦି ବନେଇବା। ସେଥିପାଇଁ ମୁଁ ଏଇଠି 1 କପ୍ ବୁନ୍ଦି ଦେଇଦେଇଛି। ଫ୍ୟାମିଲି ମେମ୍ବର ଅନୁଯାୟୀ ବୁନ୍ଦିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ଫ୍ରେଶ୍ ଦହି ନେଇଛି। ଫ୍ରେଶ୍ ଦହିକି ଭଲକି ଟିକେ ଗୋଳେଇ ନେବେ। ଗୋଳେଇ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଚାଟ୍ ମସଲା ହାଫ୍ ଚାମଚ ଦେବେ, କଳା ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। କଳା ଲୁଣ ଦେଲେ ଦହି ବୁନ୍ଦିଟି ଚଟପଟା ଲାଗିବ। ଯେହେତୁ ଚାଟ୍ ମସଲା ଦେଇଛନ୍ତି, ସ୍ୱାଦ ଅନୁଯାୟୀ ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନି ଆଡ଼୍ କରିବେ। ଏହାକୁ ଭଲକି ଟିକେ ଗୋଳେଇ ନେବା। ସବୁଗୁଡ଼ିକ ଭଲକି ମିଶେଇ ନେବା, ଚିନି ଆମର ଯେମିତି ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ। ଏବେ ଚାଲନ୍ତୁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ପାଣି ଦେଇ ଭଲକି ଟିକେ ଗୋଳେଇ ନେବା। ଏହାକୁ ଏବେ ବୁନ୍ଦି ଦେହରେ ଆଡ଼୍ କରିନେବା। ଏହାକୁ ମଧ୍ୟ ଭଲକି ଟିକେ ଗୋଳେଇ ନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବେ। ଏବେ ଦହି ବୁନ୍ଦିକି ତଡ଼କା ଦେବା। ତଡ଼କା ଦେବା ପାଇଁ ପ୍ୟାନ୍ଟିକୁ ଗରମ କରି ହାଫ୍ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସୋରିଷ ହାଫ୍ ଟି ସ୍ପୁନ୍ ଦେବେ, 2ଟି ଶୁଖିଲା ଲଙ୍କା ଦେଇଦେବା। ଏବେ ସେଥିରେ ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବା। ଭୃସଙ୍ଗ ପତ୍ର ଦେଇ ଏହାକୁ ଟିକେ ତେଲରେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ ଭାଜିବେ, ନଚେତ ପତ୍ର ଗୁଡ଼ିକ ପୋଡ଼ିଯିବ। ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଦହି ବୁନ୍ଦିରେ ତଡ଼କା ଦେଇଦେବା। ଏହାକୁ ଗୋଳେଇ ନେବା। ଦହି ବୁନ୍ଦି ଆମର ବିଲକୁଲ ରେଡି ହେଇଗଲା, ଦେଖିପାରୁଥିବେ।
ସବୁ ଆଇଟମ୍ ତ ଆମର ବନିଯାଇଛି। ଏବେ ଚାଲନ୍ତୁ କଦଳୀ ପତ୍ରରେ ଏହାକୁ ଆମେ ସର୍ଭ କରିବା। ପ୍ରଥମେ ଭାତ ଦେଇଦେବା, ଏହାପରେ ଖିଚଡ଼ି ଦେଇଦେବା, ନଡ଼ିଆ ବରା ତରକାରୀ ଦେଇଦେବା। ଏଇଟାରେ ମୁଁ ଟମାଟର ଖଟା ଦେଇଦେଇଛି, ମିଠା ଡାଲି ଦେଇଦେଇଛି, ଦହି ବୁନ୍ଦି ଦେଇଦେବା, ଏହା ସହିତ କାକୁଡ଼ି ମଧ୍ୟ କାଟିକି ଦେଇଛି, ଆଉ ଲୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ ମଧ୍ୟ ଦେଇଛି। ଆପଣମାନେ ଦେଖିପାରିଲେ, ପୁରା ସିମ୍ପଲ ଭାବରେ ଆପଣମାନଙ୍କ ସହିତ ଗଣେଷ ପୂଜା ସ୍ପେଶାଲରେ ନିରାମିଷ ଥାଳି ପ୍ରିପେୟାର କରିନେଇଛି। ଏଇଭଳି ଭାବରେ ଆପଣମାନେ ଗଣେଶ ପୂଜାରେ ବନେଇ ଖାଇ ଏନ୍ଜୟ କରିପାରିବେ। ଘରକୁ ଯଦି ଗେଷ୍ଟ ଆଣୁଛନ୍ତି, ତାଙ୍କୁ ମଧ୍ୟ ସର୍ଭ କରିପାରିବେ। ଆପଣମାନେ ତ ଦେଖିଲେ ବିନା ପିଆଜ ରସୁଣରେ ଭେଜ୍ ଥାଳି ଗଣେଷ ପୂଜା ସ୍ପେଶାଲରେ କିପରି ଭାବରେ ବନେଇବେ। ଏଇଭଳି ଭାବରେ ସିମ୍ପଲ ସିମ୍ପଲ ଆଇଟମ୍ ବନେଇ ଭେଜ୍ ଥାଳି ଗଣେଶ ପୂଜାରେ ବନେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ରେସିପି ତ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।